ପିଲାମାନେ, ସବୁବେଳେ ଶାନ୍ତ ରହିବାକୁ ଚେଷ୍ଟା କର। ଶାନ୍ତ ମନରେ ତୁମେ ଯେକୌଣସି ପ୍ରଶ୍ନର ଉତ୍ତର ଯଦି ଖୋଜିବ ନା, ତେବେ ତୁମେ ନିଶ୍ଚୟ ପାଇପାରିବ। ଅଶାନ୍ତ ମନ, ଅଧୈର୍ଯ୍ୟ ମନ ଏ କେବେ ବି କୌଣସି କ୍ଷେତ୍ରରେ ଜିତିପାରେନି। ସବୁ କ୍ଷେତ୍ରରେ ଶାନ୍ତ ଏବଂ ଧୈର୍ଯ୍ୟ ଧରୁଥିବା ମଣିଷ ସବୁ କ୍ଷେତ୍ରରେ ଜିତିଥାଏ। ମୋ ପିଲାମାନେ, ତୁମେମାନେ କିଛି ନ କହିଲେ ବି ମୁଁ ତୁମ ହୃଦୟର କଥା ପଢ଼ିପାରେ। ଆଉ ମୁଁ ଏଇଟା ବି ଜାଣିଛି ତୁମକୁ ଏବେ କ'ଣ ଦରକାର। ତୁମେ ଜମା ବି ବ୍ୟସ୍ତ ହୁଅନି, ମୋ ଉପରେ ଭରସା ରଖ। ମୁଁ ସଠିକ୍ ସମୟରେ ସଠିକ୍ କାମ କରିବି, ଆଉ ତୁମେ ଯେମିତି ବହୁତ ସାରା ଖୁସିରେ ରହିବ ସେ ବ୍ୟବସ୍ଥା ବି ମୁଁ ନିଶ୍ଚୟ କରିବି। ବାସ୍ ଟିକେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ସବୁକିଛି ଠିକ୍ ହେଇଯିବ। ଆଉ ମୋର କିଛି ପିଲାଙ୍କ ଦେହ ବି ବହୁତ ଅସୁସ୍ଥ ରହୁଛି, ମୁଁ ସେଇଟା ବି ଜାଣିଛି। ମୋର ଉଦିକୁ ସବୁବେଳେ ସେବନ କରୁଥାଅ। ମୁଁ ଜାଣିଛି ମଝିରେ ମଝିରେ ତୁ ଭୁଲି ଯାଉଛୁ, ହେଲେ ବି ମୁଁ ତୋତେ କହୁଛି ସବୁବେଳେ ଉଦିର ସେବନ କର, ଦେଖିବୁ ତୋ ଦେହ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଆଉ ମୋର କିଛି ପିଲାମାନଙ୍କୁ ମୁଁ କହୁଛି, ସେ ତାଙ୍କର ନିଜର କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଆଉ କୌଣସି ବି କ୍ଷେତ୍ରରେ ମୁଣ୍ଡ ପୁରାନ୍ତୁନି। ବାସ୍ ସବୁବେଳେ ନିଜର କର୍ତ୍ତବ୍ୟ କର, ବାକି ସବୁ ମୁଁ ବୁଝିବି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।